ରାମନାଗୁଡ଼ା ବ୍ଲକର ଗୁମୁଡ଼ା ନିକଟରେ ଥିବାଗୁରୁତୀର୍ଥ ଗୁଡିଆବନ୍ଧ ଦିବ୍ୟ ଦର୍ଶନ ଜ୍ଞାନ ମନ୍ଦିର ପରିସରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ଜୁଲାଇ ମାସ ୧୮ ତାରିଖରେ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ପରମ ପୂଜ୍ୟ ସଦଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର ୯୧ତମ ଜୟନ୍ତୀ ମହୋତ୍ସବ ପଦ୍ମପୁର, ରାମନାଗୁଡ଼ା, ଗୁଣପୁର ଓ ଗୁଡାରି ବ୍ଲକର କର୍ମକର୍ତ୍ତା ଓ ଗୁରୁଭାଇ ଭଉଣୀମାନଙ୍କୁ ନେଇ ମହା ଆଡମ୍ବରର ସହିତ ପାଳନ କରିବା ନିମନ୍ତେ ଗୁଡିଆବନ୍ଧ ଶାଖା ଆନୁକୂଲ୍ୟରେ ଏହାର ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଗତ ଜୁନ ମାସ ୨୨ ତାରିଖରେ ପ୍ରଥମ ବୈଠକ ଓ ଗତକାଲି ଅର୍ଥାତ୍ ଜୁଲାଇ ୭ ତାରିଖରେ ଏହାର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର, ବୃକ୍ଷରୋପଣ, ନଗର ସଂକୀର୍ତ୍ତନ ଓ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ଅଞ୍ଚଳର ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିବାର ନିଷ୍ପତ୍ତି କରାଗଲା। ଜୟନ୍ତୀ ମହୋତ୍ସବ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ପରିଚାଳନା ନିମନ୍ତେ ଭାଇ ଭଉଣୀମାନଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଭଜନ ପରିବେଷଣ ଓ ଦିବ୍ୟଗାନ, ଆଲୋଚନା, ପ୍ରବଚନ ସୁରୁଖୁରୁରେ ସମାପନ ନିମନ୍ତେ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକକୁ ଓଙ୍କାର ଧ୍ୱନି, ଗୁରୁବନ୍ଦନା, ପ୍ରାରମ୍ଭିକ ଭଜନ ଦ୍ୱାରା ଆରମ୍ଭ କରାଯାଇଥିଲା। ଗୁଡିଆବନ୍ଧ ଶାଖା ସଭାପତି ଲାଡ଼ି ଉଦୟ ଶଙ୍କର ସଭାରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଜନାର୍ଦ୍ଦନ ସେନାପତି ବିବରଣୀ ପାଠ ଓ ବୈଠକର ଉଦ୍ଦେଶ୍ୟ ଅବଗତ କରାଇଥିଲେ। ଆଞ୍ଚଳିକ ପ୍ରତିନିଧି ଲାଡ଼ି ନାଗେଶ୍ୱର ରାଓ ଉପସ୍ଥିତ ଭାଇ ଭଉଣୀମାନଙ୍କ ମତାମତ ଲୋଡ଼ିବା ସହିତ ଯୋଜନା ପ୍ରସ୍ତୁତ କରିଥିଲେ। ଉପସଭାପତି ଉଦୟ ସବର ଭାଇ ଭଉଣୀମାନଙ୍କୁ ବିଭିନ୍ନ ବିଭାଗ ତୁଲାଇବାକୁ ଦାୟିତ୍ୱ ଅର୍ପଣ କରିଥିଲେ। ପରିଶେଷରେ କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ବାହିନୀ ଭୁଜଙ୍ଗ ଭାଇ ସମସ୍ତ ଭାଇ ଭଉଣୀ ନିଜ ଗୁରୁଙ୍କର ଜୟନ୍ତୀ ମହୋତ୍ସବକୁ ସବୁ ଦିଗରୁ ସଫଳ କରିବାକୁ ଉତ୍ସାହିତ କରିଥିଲେ। ୧୬ ଜୁଲାଇ ରବିବାର ସକାଳୁ ସ୍ଥାନୀୟ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ନେଇ ଗ୍ରାମ ସଫେଇ, ଜୁଲାଇ ୧୭ ତାରିଖରେ ଗୁଡିଆବନ୍ଧ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ତଥା ଅନ୍ତର୍ଝୋଲି ଦିବ୍ୟଦର୍ଶନ ଆଶ୍ରମ ପରିସରରେ ବୃକ୍ଷରୋପଣ ଓ ଜୁଲାଇ ୧୮ ତାରିଖରେ ସକାଳ ୬ଟା ସମୟରେ ନଗର ସଂକୀର୍ତ୍ତନ ଓ ମିଷ୍ଟାନ୍ନ ବଣ୍ଟନ, ୧୦ଟା ୩୦ରେ ରକ୍ତଦାନ କାର୍ଯ୍ୟକ୍ରମ ଓ ଶୁଭାରମ୍ଭ ତଥା ୧୧ଟାଠାରୁ ଦିବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯିବାର ସ୍ଥିର କରାଯାଇଥିଲା। ପରିଶେଷରେ ଶାନ୍ତିପାଠ କରି ସଭା ସାଙ୍ଗ କରାଗଲା। ସଭାରେ ଅଞ୍ଚଳର ବହୁ ଭାଇ ଭଉଣୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ହୃଷିକେଶ ପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.